ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲା ଆହ୍ୱାନ। ମମତା କହିଲେ ତାଙ୍କ ଶବ ଉପରେ ପଶ୍ଚିମବଙ୍ଗରେ ଲାଗୁ ହେବ ନାଗରିକତା ଆଇନ। ଦିଲ୍ଲୀରେ ପ୍ରତିବାଦର ମଙ୍ଗ ଧରିଲେ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶା ସମେତ ଦେଶବ୍ୟାପୀ ନାଗରିକତା ଆଇନକୁ ନେଇ ଲାଗିଲା ପ୍ରତିବାଦର ନିଆଁ। ଗଜପତିଙ୍କ ମୁହଁରେ ଦୁଇଟି କଥା। ଶ୍ରୀକ୍ଷେତ୍ରର ବିକାଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କଲେ ଗଜପତି। କହିଲେ କେମିତି ନବୀନ ବାବୁ ନେଲେ ଏତେ ବଡ଼ ପଦକ୍ଷେପ। 500 କୋଟିର ପ୍ୟାକେଜ ପାଇଁ କଲେ ପ୍ରଶଂସା। ନାବାଳିକା ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର ହେଲେ କୋର୍ଟ। ବାଲେଶ୍ୱରରେ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ଅଭିଯୁକ୍ତକୁ 7 ବର୍ଷର ଜେଲ ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ସ୍କୁଲ ପିଲାଙ୍କ ଗାଡ଼ି ଉଠାଇ ନେଲା ପୋଲିସ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ଆଗରେ ବ୍ୟାପକ ଧରପଗଡ଼। ଭୟରେ କ୍ୟାମ୍ପସରୁ ବାହାରିଲେନି ଗାଡ଼ି ଆଣିଥିବା ଛାତ୍ରଛାତ୍ରୀ। ଏପଟେ ଡିଏଲ୍ ଓ ଅନ୍ୟ କାଗଜପତ୍ର ପାଇଁ ଅନଲାଇନରେ ଦେଇହେବ ସମସ୍ତ ଫି। ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳରେ ଭିଡିଓ ଉଠାଇ ଭୁଲ ମାଗିଲେ ଅଭିନେତ୍ରୀ। ନିଷିଦ୍ଧାଞ୍ଚଳ ବୋଲି ଜାଣିନଥିବା କହିଲେ ପ୍ରକୃତି। ଏଲିନା କହିଲେ ସୁଟ୍ କରିନାହାନ୍ତି ଭିଡିଓ। ଏପଟେ ଝିଅଙ୍କ ସମ୍ପୃକ୍ତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। କହିଲେ ଆଇନ ତା ବାଟରେ ଯିବ। ଖୋର୍ଦ୍ଧା ଡାକ୍ତର ଗୁଳିକାଣ୍ଡ ଘଟଣାରେ ପୋଲିସର ହାତ ଖାଲି। 24 ଘଣ୍ଟା ପରେ ବି ମିଳୁନି ଟେର୍। 4ଟି ଟିମ୍ ଗଠନ। ସିସିଟିଭି ଆଧାରରେ ହତ୍ୟାକାରୀକୁ ଖୋଜୁଛି ପୋଲିସ। ଗୁଳିକାଣ୍ଡ ପଛରେ ଜମିଜମା କିମ୍ବା ଚିକିତ୍ସା ଜନିତ ତ୍ରୁଟି ନେଇ ସନ୍ଦେହ। ଏବଂ ସମ୍ବଲପୁରରେ କୋଇଲା ଖଣି ପାଇଁ ଚାଲିଛି ଆଖିବୁଜା ଗଛ କଟା। କନକ ନ୍ୟୁଜ୍ ହାତରେ ଲାଗିଲା ସାଂଘାତିକ ତଥ୍ୟ। ହାତୀ ଓ ବନ୍ୟଜନ୍ତୁଙ୍କ ଚଲାପଥରେ ଖଣି ପାଇଁ କିପରି ମିଳିଲା ଅନୁମତି, ତାକୁ ନେଇ ଉଠିଲା ପ୍ରଶ୍ନ।